ବାଂଲାଦେଶରେ ଯଦିଓ ଏକ ନୂତନ ସରକାର ଗଠନ ହୋଇଛି, ତଥାପି ସେଠାରେ ହିଂସା ଜାରି ରହିଛି। ବାଂଲାଦେଶର ଅନେକ ହିନ୍ଦୁ ପରିବାର ନିଜ ଘର ଛାଡ଼ି ଭାରତ ଆସିବାକୁ ଚାହୁଁଛନ୍ତି। ଭାରତ-ବାଂଲାଦେଶ ସୀମାରେ ହଜାର ହଜାର ହିନ୍ଦୁ ସମ୍ପ୍ରଦାୟର ଲୋକ ଉପସ୍ଥିତ ଅଛନ୍ତି। ପ୍ରାୟ 1000 ବାଂଲାଦେଶୀ ପଶ୍ଚିମବଙ୍ଗର ସୀତାଲକୁଚିରେ ପାଣି ଭିତରେ ଠିଆ ହୋଇ ଭାରତରେ ପ୍ରବେଶ କରିବାକୁ ଅନୁମତି ଦେବାକୁ ବିଏସ୍ଏଫ୍‌କୁ ଅନୁରୋଧ କରିଛନ୍ତି। ତେବେ ସୀମା ସୁରକ୍ଷାକୁ ନେଇ ବିଏସ୍ଏଫ୍ ମଧ୍ୟ ସତର୍କ ରହିଛି। ବିଏସ୍ଏଫ୍ ଅଧିକାରୀ କହିଛନ୍ତି ଯେ, ଏପର୍ଯ୍ୟନ୍ତ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଏହା ହେଉଛି ସବୁଠାରୁ ବଡ଼ ଗୋଷ୍ଠୀ। ବାଂଲାଦେଶରେ ରହୁଥିବା ଅନେକ ହିନ୍ଦୁ ଲୋକ ସୀମାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିବା ବେଳେ ଜୟ ଶ୍ରୀରାମ ଏବଂ ଭାରତ ମାତା କି ଜୟ ସ୍ଲୋଗାନ ଦେଉଥିଲେ। ବିଏସ୍ଏଫ୍ ଯବାନମାନେ କିନ୍ତୁ ସୀମା ଭିତରକୁ ନ ଆସିବାକୁ ଚେତାବନୀ ଦେଇଛନ୍ତି। ବିଏସ୍ଏଫ୍ ଯବାନଙ୍କ ବାରମ୍ବାର ନିବେଦନ ସତ୍ତ୍ୱେ ଏହି ଲୋକମାନେ ବାଂଲାଦେଶରେ ଥିବା ନିଜ ଘରକୁ ଫେରିବାକୁ ରାଜି ନାହାନ୍ତି। ଏନେଇ ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି ଯେ, ଏବେ ବିଏସ୍ଏଫ୍ ସାମ୍ନାରେ ଏହି ଚ୍ୟାଲେଞ୍ଜ ରହିଛି। ବାଂଲାଦେଶର ଲୋକମାନେ ଗତ କିଛି ଦିନ ହେବ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର ପେଟ୍ରାପୋଲକୁ ଆସୁଛନ୍ତି। ସୂଚନା ଥାଉକି ଯେ, ସୀମା ଉପରେ ନଜର ରଖିବା ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ସୀମା ସୁରକ୍ଷା ବଳର ଇଷ୍ଟର୍ଣ୍ଣ କମାଣ୍ଡର ଏଡିଜି କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଏହା ପୂର୍ବରୁ ସୀମା ସୁରକ୍ଷା ବାହିନୀ ବାଂଲାଦେଶ ସୀମାରେ କଟକଣା ବୃଦ୍ଧି କରିଛି। ବାଂଲାଦେଶରେ ହିଂସା ଘଟଣା ଭାରତ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି।